ସରକାରୀ ଦଳ ଆଜି ପ୍ରମାଣିତ କରିଛନ୍ତି ସେମାନେ ଚାଷୀ ବିରୋଧୀ। ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ଗୃହକୁ ସେମାନେ ଅଚଳ କଲେ। ସରକାରଙ୍କ ହାତରେ ସବୁ କ୍ଷମତା ଥାଏ, ସରକାରୀ ଦଳଙ୍କର ହାତରେ କ୍ଷମତା ଥାଏ, ବାଚସ୍ପତିଙ୍କର କ୍ଷମତା ଥାଏ। ଆଇନ ଅନୁଯାୟୀ ସେମାନେ କ୍ଷମତା ନେଇପାରିଥାନ୍ତେ ଯଦି କିଛି ଭୁଲ ହେଇଛି। ତା ପରିବର୍ତ୍ତେ ଗୃହକୁ ଅଚଳ କଲେ କାହିଁକି? ସରକାରୀ ଦଳ ଅଚଳ କରିବାର ଅର୍ଥ ହେଲା ବୋଧହୁଏ ସେ ବର୍ତ୍ତମାନ ରିହର୍ସାଲ କରୁଛନ୍ତି ଆଗାମୀ ଦିନରେ ବିରୋଧୀ ଦଳର ଭୂମିକା କେମିତି ପାଳନ କରିବେ। ଏହା ଦୁଃଖଦାୟକ। ଏବଂ ମାନ୍ୟବର ବାଚସ୍ପତି ଏଭଳି ଅଭାବନୀୟ ପରିସ୍ଥିତିରେ ମଧ୍ୟ ସର୍ବଦଳୀୟ ବୈଠକ ଡାକୁନାହାନ୍ତି। ତାଙ୍କର କର୍ତ୍ତବ୍ୟ ହେଲା ଆଲୋଚନା ମାଧ୍ୟମରେ ସମସ୍ତ ବିଷୟକୁ ସମାଧାନ କରିବା ପାଇଁ। ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଖବର ଆସୁଛି ଚାଷୀଙ୍କର ଧାନ କିଣା ହେଉନାହିଁ, ଘର ଭିତରେ ତାଙ୍କର ପଡ଼ି ରହିଛି, ମଣ୍ଡିରେ ପଡ଼ି ରହିଛି ଏବଂ ଅନେକ ଜାଗାରେ ବାଧ୍ୟ ହେଲେଣି ବେପାରୀଙ୍କୁ ବିକିବା ପାଇଁ, ମିଲ୍ ମାଲିକମାନଙ୍କୁ ବିକିବା ପାଇଁ, ଦଲାଲମାନଙ୍କୁ ବିକିବା ପାଇଁ, ମଧ୍ୟସ୍ଥିମାନଙ୍କୁ ବିକିବା ପାଇଁ। ସରକାର ଯଦିଓ ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନେ ମଧ୍ୟସ୍ଥି କିମ୍ବା ଯେଉଁମାନେ ମିଲ୍ ମାଲିକ କିମ୍ବା ଯେଉଁମାନେ ଚାଷୀ ନୁହନ୍ତି ପ୍ରକୃତରେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତା ଆଜି କରିନାହାନ୍ତି। ଏଥିରୁ ପ୍ରମାଣିତ ହେଇଛି ଯେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି ଓଡ଼ିଶାରେ ଧାନ କିଣାରୁ, ସେଥିରେ ସରକାରୀ ଦଳ ସରକାର ମଧ୍ୟ ଭାଗିଦାର ଅଛନ୍ତି ଏବଂ ଯେତେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ମଧ୍ୟସ୍ଥି ଅଛନ୍ତି, ମିଲ୍ ମାଲିକ ଅଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ସରକାର ଯେତେବେଳେ ଧାନ କିଣୁନାହାନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକରି ସିଧାସଳଖ, ଏବଂ FCI ମଧ୍ୟ ପଛଘୁଞ୍ଚା ଦେଉଛି। ବିଜେପି ବନ୍ଧୁମାନଙ୍କୁ ମୋର ଅନୁରୋଧ, ରାଜ୍ୟ ସରକାର ଯେତେବେଳେ ବିଫଳ ହେଉଛି ଧାନ କିଣିବାରେ, ସେ ଅନୁରୋଧ କରନ୍ତୁ FCIକୁ ଧାନ କିଣିବା ପାଇଁ। ଆଇନର ବ୍ୟବସ୍ଥା ଅନୁସାରେ Food Corporation of India Act section 13 ଅନୁସାରେ ଚାଷୀ ଯେତେବେଳେ ତାର ଧାନ ବିକ୍ରି କରିପାରିବ ନାହିଁ ଉଚିତ ମୂଲ୍ୟରେ, FCI minimum support ପ୍ରାଇସ୍ରେ କିଣି ନେବା ପାଇଁ ବାଧ୍ୟ। ଏଇଟା ମାନ୍ୟବର ହାଇକୋର୍ଟ ମଧ୍ୟ ବାରମ୍ବାର କହିଛନ୍ତି। ତ କେନ୍ଦ୍ର ସରକାର କାହିଁକି କିଣୁନାହାନ୍ତି? ଖବରକାଗଜ ରିପୋର୍ଟ ଯଦି ସତ୍ୟ, ଗତକାଲି ଖବରକାଗଜରେ ପ୍ରକାଶ ପାଇଥିଲା, ଭର୍ତ୍ତୃହରି ମହତାବ ପ୍ରଶ୍ନ କରିଥିଲେ ପାର୍ଲାମେଣ୍ଟରେ, ଲୋକସଭାରେ, କାହିଁକି ଧାନ କିଣା ହେଉନାହିଁ, ସରକାର କାହିଁକି କିଣୁନାହାନ୍ତି କେନ୍ଦ୍ର ସରକାର? କେନ୍ଦ୍ରର କୃଷିମନ୍ତ୍ରୀ ଉତ୍ତର ଦେଇଥିଲେ, ଆମେ ଧାନ କିଣିବା ପାଇଁ ପ୍ରସ୍ତୁତ ଅଛୁ, ଯେତେ ସବୁ ଧାନ ଅଛି ଆମେ କିଣିବା ପାଇଁ ପ୍ରସ୍ତୁତ ଅଛୁ। ଏ ସମ୍ବାଦ ଯଦି ସତ୍ୟ, ତାହେଲେ ତ କେନ୍ଦ୍ର ସରକାର ନିଜେ ସିଧାସଳଖ ଧାନ କିଣି ନେଇପାରିବେ। ରାଜ୍ୟ ସରକାର କହୁଛନ୍ତି ଆମକୁ କେନ୍ଦ୍ର ପଇସା ଦେଉନାହିଁ। କେନ୍ଦ୍ର ପଇସା ଦେବାର ଏକାନ୍ତ ଆବଶ୍ୟକତା ଅଛି। ଯଦି ଓଡ଼ିଶା ସରକାର ମାଧ୍ୟମରେ ସେ କିଣିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କୁ ପଇସା ଦିଅନ୍ତୁ। ପଇସା ନଦେଲେ ଓଡ଼ିଶା ସରକାର ବାଟ ପାଇଗଲେ ଚାଷୀଙ୍କୁ ଶୋଷଣ କରିବା ପାଇଁ। ଅତେ ପଇସା ନ ଦେଇକରି ସେ ସିଧାସଳଖ କିଣି ନେଇ ଆଣନ୍ତି। ଦୁଇଟାରୁ ଯେଉଁ ବ୍ୟବସ୍ଥା ଅବଲମ୍ବନ କରନ୍ତୁ, ଚାଷୀମାନଙ୍କର ଉଦ୍ଧାର ହେବ, ଚାଷୀମାନେ ରକ୍ଷା ପାଇଯିବେ ଏବଂ ଅଭାବ ବିକ୍ରିର ଶିକାର ହେବେ ନାହିଁ। ଦେଖନ୍ତୁ, ମନ୍ତ୍ରୀମାନେ ହେଉଛନ୍ତି ରାଜ୍ୟ ସରକାର। ସରକାର ଗୃହ ମଧ୍ୟଭାଗକୁ ଯାଇ ବିରୋଧ କରିବା କିମ୍ବା ପ୍ରତିବାଦ କରିବା ମୁଁ ଭାବୁଛି ହାସ୍ୟାସ୍ପଦ। କାହିଁକି ତାଙ୍କ ହାତରେ କ୍ଷମତା ଅଛି, ସେମାନେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଯାହାର ହାତରେ କ୍ଷମତା ଅଛି ସେ ପୁଣି ଦାବି କାହା ଆଗରେ କରୁଛି? କିନ୍ତୁ ସୁଭାଷ ପାଣିଗ୍ରାହୀ ମୁଁ ଯାହା ଦେଖୁଥିଲି କାଲି ଟିଭିରେ କହିଛନ୍ତି ଗଣମାଧ୍ୟମରେ ଯେ ମୁଁ ଧମକ ଦେଉଥିଲି। ଧମକ ଦେବାରେ କିଛି ଅସୁବିଧା ନାହିଁ, ଧମକ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଯଦି କିଛି କହୁଛନ୍ତି ତାହେଲେ ଆଇନର ତର୍ଜମା କରିବାକୁ ହେବ।